8 ଦଫା ଦାବି ନେଇ ଅଙ୍ଗନୱାଡି କର୍ମୀଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲା ସଇଁତଳାର ବ୍ଲକ ଶିଶୁ ସମନ୍ୱୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସର୍ବ ଓଡ଼ିଶା ମହିଳା ଅଙ୍ଗନୱାଡି କର୍ମଚାରୀ ସଂଘ ତରଫରୁ ବ୍ଲକ ସଭାପତି କୃଷ୍ଣ ଦରି ଚନ୍ଦନଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ ହେବା ସହ 8 ଦଫା ଦାବି ନେଇ ଧାରଣାରେ ବସିଥିଲେ। ଗତ 21 ତାରିଖ ଦିନ ହଜାର ହଜାର ଅଙ୍ଗନୱାଡି କର୍ମୀମାନେ ଭୁବନେଶ୍ୱରରେ ତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରିଥିଲେ। ହେଲେ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ। ପରେ ସଂଘର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ସବୁ ବ୍ଲକରେ ଅଙ୍ଗନୱାଡି କର୍ମୀ ଧାରଣା ଦେଇଥିବା ବେଳେ ସଇଁତଳା ଶିଶୁ ସମନ୍ୱୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ 2018 ମସିହାରେ ବହିଷ୍କୃତ ହୋଇଥିବା ଅଙ୍ଗନୱାଡି କର୍ମୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନୱାଡି କର୍ମୀଙ୍କୁ 18,000 ଟଙ୍କା ଦରମା ସହ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ଅଙ୍ଗନୱାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଓ ଯୋଗ୍ୟତା ଆଧାରରେ ପଦୋନ୍ନତି କରାଯାଉ ବୋଲି ଦାବି କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଅଙ୍ଗନୱାଡି କର୍ମୀ ଯୋଗ ଦେଇଥିଲେ।
ଆଜି ଦୀର୍ଘ 93 ସାଲରୁ ଆମେ ଚାକିରି କରି ଆସିଛୁ, କିନ୍ତୁ ଆମେ ବାରମ୍ବାର ସରକାରକେ ଆମେ କହିଲେ ମଧ୍ୟ ଆମର କଥା ଶୁଣୁନାହିଁ, ଯଦ୍ୱାରା କି ଆଜି ଆମେ ଅଫିସ, ଆମେ ବିଧାନସଭାରେ ଘେରାଉ କରିଥିଲୁ ଆମର 8ଟି ଦାବିକୁ ନେଇକରି। କିନ୍ତୁ ସେ 8ଟି ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଯଦ୍ୱାରା କି ସେମାନେ ଡାକିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2 ମାସ ପରେ ତୁମକୁ ରେଗୁଲାର କରିବୁ କି ଯାହା କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ବାରମ୍ବାର ଆମକୁ ଶୋଷଣ କରୁଛି, କିନ୍ତୁ କାର୍ଯ୍ୟ ଦେବାକୁ, ପଇସା ଦେବାକୁ ଆମକୁ ଅବହେଳା କରୁଛି। ଯଦ୍ୱାରା କି ଆଜି ଆମେ ବ୍ଲକ ସାମ୍ନାରେ ଗୋଟିଏ ପରେ ଗୋଟିଏ ସେକ୍ଟର ବସିବୁ। ତାପରେ ବିଧାନସଭାରେ ମଧ୍ୟ ବ୍ଲକ ପ୍ରତ୍ୟେକ ବ୍ଲକରୁ, ଗୋଟେ ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ଆଜି ମାଲକାନଗିରି ବସିବେ, କାଲି ନବରଙ୍ଗପୁର ବସିବେ, ପରଦିନ କଟକ ବସିବେ। ଏମିତି ଯେତେବେଳେ ଆମେ ଗାଁ ଗହଳିରେ କାମ କରୁଛୁ, ଆମମାନଙ୍କୁ ଅନେକ ପ୍ରକାର ଟର୍ଚର କରାଯାଉଛି। ତେଣୁକରି ଆମକୁ ଯଦି ଗାଁ କଲ୍ୟାଣ ସମିତିରୁ ଆମକୁ ଯଦି ବାଦ ଦେବେ, ତାହେଲେ ଆମେ ଧନ୍ୟବାଦ ହେବୁ। ଶୁଣିବେ ବୋଲିକରି ଆମେ ଆଶା କରୁଛୁ, ଯଦ୍ୱାରା କି ଆମେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ଅଛୁ, କିନ୍ତୁ ଯଦି ଆମର ଦାବି ନ ଶୁଣିବେ, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ।
କିଛି
ଆମର ଲାଗି, ଆମର ହକ୍ର ଲାଗି ସେମାନେ ଲଢ଼ିଲେ, କିନ୍ତୁ ସେମାନଙ୍କୁ ସରକାର ସେମାନଙ୍କୁ ହଟେଇ ଦେଇଛନ୍ତି। ସେଥିଲାଗି ଆମେ ଦାବି କରୁଛୁ ଯେ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ।
ବାରମ୍ବାର ଆମେ ଦାବି କଲେ ବି ସରକାର ଶୁଣବାର୍ ନେଇ। ବାରମ୍ବାର ଆମକୁ କାମରେ ବ୍ୟସ୍ତ କରିଦେଉଛନ୍, ଦିନ ରାତି ଖଟଉଛନ୍, ହେଲେ କୌଣସି ଆମର ଦରମା ପାତି ବଢ଼ାବାର୍ ନେଇ କି ଯେତେ କହିଲେ ବି ସରକାର ଶୁଣବାର୍ ନେଇ। ଆଜିକୁ ଆମେ 93 ସାଲରୁ 2022 ହେଇଗଲା, ଆମ ମୋର୍ ଚାକିରି ସରବାର ଉପରେ ହେଇଗଲାନ, ହେଲେ କୌଣସି ଆମର ପଦକ୍ଷେପ ନେବାର୍ ନାହିଁ, ସରକାର କେବେ ବି ଶୁଣବାର୍ ନାହିଁ। ସେଥିର୍ଲାଗି ଆମେ ଇ ରାସ୍ତାକେ ଓହ୍ଲେଇଛୁ, ଅଫିସ୍ ସାମ୍ନାରେ ଆମେ ଧାରଣା ଦେଉଛୁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।